ଆମେ ଫାଇନାଲି ଯାଇକି ପହଞ୍ଚି ଯାଇଛେ। ଦେଖନ୍ତୁ ଝିଆରୀ ଘର। ଝିଆରୀ ତାଙ୍କ ତା ଝିଅର, ଟିକି ଝିଅର ଚୁଟି ପକା ଥିଲା, ତେଣୁ ଆମେ ଯାଇକି ତାଙ୍କ ଘର ପହଞ୍ଚି।
Hello, hi friends, good morning. ତ ସକାଳେ ସକାଳେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ପାଖରେ କିଏ ଅଛି ଦେଖନ୍ତୁ, ପୁଚୁ। ପୁଚୁ ମୋର ଚୁଟିକି ପୁରା ସଜାଡ଼ୁଛି। ମୁଁ ଆଜି ଗୋଟେ ଜାଗା ଯିବି, ତ ଗୋଟେ ଚୁଟି ପକାରେ ଆଜି ମୁଁ ଯିବି। କାହାର ଚୁଟି ପକା କହନ୍ତି, କାହାର ବାଳ ପକା କହନ୍ତି। ତେଣୁ ଆଜି ଗୋଟେ ଫଙ୍କସନ୍ ଅଛି, ସେ ଫଙ୍କସନ୍କୁ ଯିବା ପାଇଁ ମୁଁ ପୁରା ରେଡ଼ି ହେଉଛି। ପୁଚୁ ମୋତେ ସଜଉଛି।
ଆଜି ମମିଙ୍କୁ ପୁରା ହିରୋଇନ କରିଦବା।
ପୁରା ହିରୋଇନ କରିଦେଉଛି ସେ ମୋତେ। ତ ମୁଁ ସେଠାରେ ଯାଇ କ'ଣ କରିବି, କ'ଣ ଖାଇବି, କ'ଣ ସବୁ କିଛି ଆପଣମାନଙ୍କୁ ସେୟାର କରିବି।
ମମି ଆଜି ପୁରା ଝାକାସ ଦେଖାଯିବେ।
ଆପଣମାନେ ଭିଡ଼ିଓ ପାଖରେ ବସିଥାନ୍ତୁ, ଜମା ଉଠିବେନି।
ଫାଇନାଲି ମମି ପୁରାପୁରି ରେଡି। ମମି ରେଡି ତ?
ହଁ, ପୁରା ରେଡି ହେଇଗଲେଣି।
ମମିଙ୍କୁ କେମିତି ଦେଖାଯାଉଛି କହିବେ ଫ୍ରେଣ୍ଡସ୍ ମାନେ। ମୁଁ ଆଜି ତାଙ୍କୁ ସଜେଇଛି, ଆଉ କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟରେ କହିବେ। ପୁରା ମମିଙ୍କୁ ସଜେଇ ଦେଇଛି ଆଜି ଭଲସେ ଝାକାସ।
ଝାକାସ। ତ ଅଲରେଡ଼ି ମୁଁ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ତ ବର୍ତ୍ତମାନ ଡ୍ରାଇଭର ବି ଆସିଗଲାଣି, ମୁଁ ଗାଡ଼ିରେ ବସିବି। ଗାଡ଼ିରେ ବସିକି ଗଲା ପରେ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସବୁ କିଛି ସେୟାର କରିବି।
ମମି ବର୍ତ୍ତମାନ ପୁରା ରେଡି ହେଇଗଲେଣି ଯିବା ପାଇଁ କି। ମମି ରେଡି ତ? ହଉ, ଯାଆନ୍ତୁ, ଭଲରେ ଯିବେ।
ଫାଇନାଲି ବଡ଼ ଭଉଣୀ ମୋ ସାଙ୍ଗରେ ଯାଉଛି, ତ ତା ସାଙ୍ଗରେ ତା ନାତୁଣୀ। ଦେଖନ୍ତୁ, ସେ ଭାରି ସୁନ୍ଦରୀ ନା, ସେ ବହୁତ ସୁନ୍ଦରୀ। ସେ ମୋ ସାଙ୍ଗରେ ଯାଉଛି ଖାଲି ରିଲ୍ସ କରିବା ପାଇଁ। ଆମେ ଯାଇକି ଅମରଦା ଷ୍ଟେସନ ପାଖରେ ଦେଖନ୍ତୁ ପହଞ୍ଚିଗଲେ। ଗୋଟେ ଟ୍ରେନ୍ ଯାଉଛି, ଦେଖନ୍ତୁ, ମାଲବାହୀ ଟ୍ରେନ୍ ଯାଉଛି, ତେଣୁ ଗାଡ଼ି ସବୁ ଅଟକି ରହିଲା ଏପଟରେ। ଫାଇନାଲି ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଛି, ପୁଣି ହର୍ନ ଆସିଲାଣି। ଏଇ ଦେଖନ୍ତୁ, ଏପଟରୁ ପୁଣି ଗୋଟେ ମାଲବାହୀ ଟ୍ରେନ୍ ଗଲା। ବହୁତ ମାଲବାହୀ ଟ୍ରେନ୍ ଯାଉଛି, ତେଣୁ ଗାଡ଼ି ବହୁତ ସମୟ ଅଟକି ରହି। ଆମେ ଯାଇକି ତାଙ୍କ ଗାଁ ପହଞ୍ଚିଗଲାଣି। ଦେଖୁଛନ୍ତି କେତେ ସରୁ ରାସ୍ତା, ଖାଲି ମଝିରେ ଗାଡ଼ିଟି ଚାଲିଛି। ଆମେ ଯାଇକି ତାଙ୍କ ଘର ପାଖ ପହଞ୍ଚିଗଲେ। ତ ଘର ପାଖ ପହଞ୍ଚିଗଲାକୁ ଦେଖନ୍ତୁ, ଉପରେ ଠିଆ ହେଇ ସବୁ ଦେଖୁଛନ୍ତି। ଆମେ ଯାଇକି ଘର ପାଖ ପୁରା ଓହ୍ଲେଇ ପଡ଼ିଲେ। ଫାଇନାଲି ଆମେ ଗାଡ଼ିରେ ଓହ୍ଲେଇକି ଧୀରେ ଧୀରେ ସମସ୍ତେ ତାଙ୍କ ଘରକୁ ଚାଲିଲେ। ଗଲାକୁ ସମସ୍ତେ ଦ୍ୱାର ପାଖରେ ଛିଡ଼ା ହେଇଯାଇଛନ୍ତି। ଦେଖନ୍ତୁ, ସେ ନାଣ୍ଡି ବି ଆଗେ ଠିଆ ହେଇଯାଇଛି। ନାଣ୍ଡି ଠିଆ ହେଇକି ଆମମାନଙ୍କୁ ଦେଖୁଛି। ଫାଇନାଲି ମୋର ସବୁ ଭଉଣୀ ଯାଇକି ସେଠି ପହଞ୍ଚିଗଲେଣି। ତ ସାନ ଭାଇ, ଭାଉଜ, ଇଏ ଡଲି ଦେଖିକି ତ ଆପଣ ଜାଣିପାରୁଥିବେ, ତାକୁ ତ ବହୁତ ଭିଡ଼ିଓରେ ମୁଁ ତାକୁ ଦେଖାଉଛି। ଇଏ ମୋ ଭାଉଜ, ଆକୁ ତ ଦେଖିକି ଜାଣିପାରୁଥିବେ। ଏମାନେ ଗୋଟେ ଗୋଟେ ମୋର ଭଉଣୀ। ସମସ୍ତେ ଯାଇକି ଆମେ ପହଞ୍ଚି ଯାଇଛେ। ତ ଆଜି ଚୁଟି ପକା ହେଉଛି ଆମ ନାତୁଣୀର, ତେଣୁ ସମସ୍ତେ ଖୁସିରେ ଯାଇ ପହଞ୍ଚିଗଲେ। ବର୍ତ୍ତମାନ ଆମ ଡଲିର ପାୱାର ପଡ଼ିଗଲା। ସିଏ ତା ଗାଡ଼ିକି ଧରିକି ବୁଲେଇବା ବୁଲେଇବା ବୁଲେଇ ତ ଲାଗିଲା ଗଲା। ଇଏ ତ ଛଟକି ଚମ୍ପା ଗୋଟେ ପିନ୍ଧୁଛି, ଗୋଟେ ପାଲଟି ପକଉଛି। ଆଜି ତ ତାର ତ ଆଜି ମହୋତ୍ସବ। ଫାଇନାଲି ବର୍ତ୍ତମାନ ବସିଗଲେ ସବୁ ପୁରୁଷ ଲୋକମାନେ ଖାଇବା ପାଇଁ। ତ ଖାଇବା ବହୁତ ସ୍ୱାଦିଷ୍ଟ ହେଇଛି। ମଟନ୍ ହେଇଛି, ଚିକେନ୍ ହେଇଛି, ମାଛ ବି ହେଇଛି, ଆଉ ପୁଣ୍ଟି ହେଇଛି, ତ ବହୁତ ଟେଷ୍ଟି। ସବୁ ସ୍ତ୍ରୀ ଲୋକମାନେ ବସି ଯାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ମଟନ୍ ସାଙ୍ଗକୁ ଚିକେନ୍, ଚିକେନ୍ ସାଙ୍ଗକୁ ମାଛ, ମାଛ ସାଙ୍ଗକୁ ପୁଣ୍ଟି, ପୁଣ୍ଟି ସାଙ୍ଗକୁ ବିହନ। ତ ଭେରାଇଟି ଖାଦ୍ୟ ହେଇଛି ଆଉ ଟେଷ୍ଟି ଖାଦ୍ୟ ହେଇଛି। ସମୁଦି ରନ୍ଧା ନା, ସମୁଦି ସମୁଦୁଣୀ ରାନ୍ଧାରେ ଏକଦମ ପୁରା ଦକ୍ଷତା। ବହୁତ ସୁନ୍ଦର ଲାଗି ରାନ୍ଧିଥିଲେ। ଆମେ ସମସ୍ତେ ବସିଗଲେ, ଟାକୁ ଟାକୁ କରି ଖାଇଗଲେ। ତ ଖାଇବା ସମୟ ତ ସବୁ ଖୁସି। ଖାଇସାରି ପ୍ରାୟ ସମସ୍ତେ ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ତେଣୁ ଆମ ଗାଡ଼ି ଆଗକୁ ଆଗକୁ ଚାଲିଲା, ଭାଉଜଙ୍କ ଗାଡ଼ି ଆଗେ ଚାଲିଗଲାଣି। ତ ଆମ ଗାଡ଼ି ବର୍ତ୍ତମାନ ଚାଲିଛି। ଖାଇଦେଇଛୁ ପେଟେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, I love you.